ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ଥାଆନ୍ତୁ। ଆଉ ସକାଳୁ ସକାଳୁ ଭଦ୍ରକ ଯିବା ଲୋକ ଆସିକି ବଣର ଭିଡ଼ିଓ କରୁଛି। ଭଦ୍ରକ ଯିବା ପାଇଁ ବାହାରିଥିଲି ଆଉ ଗାଡ଼ି ନେଇକି କିଛି ବାଟ ଜଷ୍ଟ ଯାଇଛି, ଗାଡ଼ିର କିକ୍ଟା ଫଲ୍ସ କରିଗଲା। ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ସଡନଲି। ତାପରେ କିକ୍ ମାଇନି, କିକ୍ ତାର ଫଲ୍ସ କଲା ଆଉ କିକ୍ ଭିତରେ ଥିବା ଯେଉଁ ତାର ଯେଉଁ ସ୍ପ୍ରିଙ୍ଗଟା ଭାଙ୍ଗିଗଲା। ଆଉ ତାକୁ ନେଇକି ପଳେଇଥିଲି ଗ୍ୟାରେଜ, କଷ୍ଟମର ନେଇଗନି। ଆଉ ନଉ ନଉ ଦେଖିଲା ବେଳକୁ ଗ୍ୟାରେଜର ସେ ସ୍ପ୍ରିଙ୍ଗ ପଇଲା। ସ୍ପ୍ରିଙ୍ଗ ପରେ ତାପରେ ପୁଣି ପଛ ଚକା ଟିକେ ଢଙ୍ଗ ଢଙ୍ଗ ହେଉଥିଲା, ତାକୁ ବନଉ ବନଉ ସିଏ ଦୁଇଟା ବେରିଙ୍ଗ ପଇଲା। ତାପରେ ଦୁଇଟା, ଗୋଟେ ଏକ୍ସିଲେଟର ତାର ଆଉ ଗୋଟେ ଏପଟ କ୍ଲଚ୍ ତାର ପଇଲା, ମିରର ପଇଲା। ସକାଳୁ ସକାଳୁ କାହା ମୁହଁ ଦେଇ ଚାହିଁଥିନି, ଆଜି ଖାଲି ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା। ଆଉ ସେଠି ଗାଡ଼ି ନେଇକି ଦେଇ ଦେଇକି ପଳେଇ ଆସିକି ବଣରେ ବସିକି ଭିଡ଼ିଓ କରୁଛି। ଆଉ ଗାଁ ଭିତରେ ବି ଭିଡ଼ିଓ କରିପାରିଥାନ୍ତି। ଗାଁ ଭିତରେ ମଝିରେ ଗୋଟେ ଭିଡ଼ିଓ କରିଥିନି। ଏଇଭଳିଆ ଭିଡ଼ିଓ ମୋବାଇଲ ଧରି କରୁଛି। ଆଉ ଜଣେ ଆସିକି କହିଲା, କ'ଣ ଏ ଭିଡ଼ିଓ କରୁଛୁ ନା କ'ଣ କହିକି ମୋ ଭିଡ଼ିଓ ଭିତରକୁ ପଳେଇ ଆସିଲା। ମୁଁ ଆଉ ତାକୁ ଏତେ ମୋ ଇଏରେ ନେନି, ଲାଇଟ୍ ନେଇଗନି। ଏଟା ପଛରେ ମୁଁ ତା ଭିଡ଼ିଓକୁ ଅପଲୋଡ଼ କରିଦେନି ୟୁଟ୍ୟୁବରେ। ୟୁଟ୍ୟୁବରେ କରିଦେନି। ସିଏ ମୋର ସବସ୍କ୍ରାଇବର ଥିଲା। ଆଉ ଦେଖିଲା, କହିଲା ବୋଧେ 5-7 ମିନିଟ୍ କି 10 ମିନିଟ୍ ଭିତରେ ଆସିକି ପହଞ୍ଚିଲା। ମୁଁ ଘରେ ଥିନି। କହିଲା, ମୋ ଫଟୋ କାହିଁକି ୟୁଟ୍ୟୁବରେ ଦେଖିଲା, କିଏ ହଜାର ଲୋକ ଦେଖିବେ, କିଏ କ'ଣ କହିବ, ଆଉ ତାକୁ ଶୀଘ୍ର ଡିଲିଟ୍ କର। ଆଉ ମୋତେ ବାଧ୍ୟ ହେଇକି ସେ ଭିଡ଼ିଓକୁ 5-10 ମିନିଟ୍ ଭିତରେ ହିଁ ଡିଲିଟ୍ କରିବାକୁ ପଡ଼ିଲା। ଆଉ ସେଥିନାଗି ବଣକୁ ପଳେଇ ଆସିନି। ମୁଁ ଆଉ କେହି ଦେଖିବେନି, ଯାହା କରିମି ଏକୁଟିଆ କରିମି, ଆଉ ଯିଏ ଯାହା ଦେଖିବ ମୋବାଇଲରେ ଦେଖିବ। ଆଉ ସେତେବେଳକୁ ଆଉ ଏକୁଟିଆ ଥିମି, କିଏ କ'ଣ କହିବ? ସେଥିନାଗି ପୁରା ଏକ୍ସାଇଟେଡ଼ ହେଇକି ପଳେଇ ଆସିଛି। ଆଉ ଏଠୁ ଗଲେ ଯିବା ଗାଡ଼ି ପାଇଁ, ଆଉ ଗାଡ଼ିଟା ଯାଇକି ନେଇକି ଆସିବା। ଆଉ ଗାଡ଼ିଟା ଆଣି ସାରିକି, ଗାଡ଼ିଟାକୁ ବହୁତ ଦିନ ହେଲାଣି ଧୁଆ ଧୁଇ ହେଇନି, ଧୁଆ ଧୁଇ କରିଦେବା, ସଫା କରିଦେବା। ଆଉ ସଫା କରିସାରିଲା ପରେ ତାପରେ ଯେଉଁ କାମକୁ ବାହାରିବା। ଗାଡ଼ିଟା ଖରାପ ହେଇଗଲା ସକାଳୁ ସକାଳୁ, ଭାରି ମନ ଦୁଃଖ ହେଲା। ମନ ଦୁଃଖ ହେଲେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା। ଏତେ ଖର୍ଚ୍ଚାନ୍ତ ମାନେ କହିଲା ଭଳିଆ 5 ଟଙ୍କାରୁ ଯାଇକି 500 ଟଙ୍କା ପାଖରେ ପହଞ୍ଚିଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଗାଡ଼ି କ'ଣ କେତେ ବାଟ ବନା ହେଇଛି, କ'ଣ ହେଇଛି ଦେଖିବା। ବନା ହେଲାଣି କି ହେଇନାହିଁ ଦେଖିବା। ବନେଇ ସାରିବା ପରେ ତାପରେ ନେଇକି ଆସିବା।
ଚାଲୁ ଦେଖିବାକୁ ଗାଡ଼ି କାମ କେତେ ବାଟ କ'ଣ ଗଲା, କେତେ କାମ ହେଇଛି, କ'ଣ ହେଇଛି। ଆଉ ଗାଡ଼ି କାମ ଦେଖିକି ସେଠୁ ମାଛ ନେଇକି ଆସିବାକୁ ପଡ଼ିବ। ସେଠି କୁହାହେଇଥିଲା, ସେଇ ଯେଉଁ ନୁଥାଇ ଅଛି, ତାକୁ ଟାଟା ମାଛ କଥା କୁହାହେଇଥିଲା। ଦେଖିବା ସେ ଆଣିଛି କି ନ ଆଣିଛି। ଆସିଲା ବେଳକୁ ଯଦି ହେବ ତା ପାଖକୁ ନେଇକି ପଳେଇ ଆସିବା ଦେଖା କରିକି। ଟାଟା ମାଛ ଆଜି ହେବାର ଅଛି ପ୍ରୋଗ୍ରାମ୍। ଏପଟେ ପଇସା ଗାଡ଼ି ବନାରେ ଯିବ, ସେପଟେ ପୁଣି ମାଛ। ହଉ ଚାଲୁ ଦେଖାଯାଉ। ମାଛ ତ ଦେଖିଥିଲେ, ଆମର ତ ମାଛ ଅଛି ଭିତରେ, ମାଛ ନେଇଯିବା। ତାପରେ ଯିବା ଗାଡ଼ି ପାଖକୁ, ଦେଖିବା ଗାଡ଼ି କାମ କେତେ। ଗାଡ଼ି କାମ ତ ଚାଲିଛି, ଦେଖନ୍ତୁ ଗାଡ଼ି କାମ ଚାଲିଛି। ଆଉ ଏଇ ସ୍ପ୍ରିଙ୍ଗଟା ଭାଙ୍ଗି ଯାଇଛି, ଏଇଟା ଭିତର ସ୍ପ୍ରିଙ୍ଗଟା ଯେଉଁଟା, ଏଇଟା ଭାଙ୍ଗି ଯାଇଛି, ଗୋଟେ ସ୍ପ୍ରିଙ୍ଗ ନୁହେଁ। ତାପରେ ସେ କ୍ଲଚ୍ ତା ଯେଉଁ ଏକ୍ସିଲେଟର ପାଖରେ ସେ ଢଙ୍ଗ ଢଙ୍ଗ ହେଉଥିଲା, ସେଟା ହେବ। ଏପଟ ତେଲ ପାଇପ୍ ଗୋଟେ ପଡ଼ିବ, ସେଟା ସଫା ହେଉଛି, ସେ ତେଲ ପାଇପ୍ଟା ପକେଇବ। ଆଉ ମିରର ଗୋଟେ ଲାଗିବ, ମୋବିଲ ପଡ଼ିବ, ଦୁନିଆ କାମ। ମାନେ ମୁଁ ଯେଉଁ କହୁଥିଲି 5ରୁ 500, ସେ ତାଠୁ ବି ଅଧିକ ହେଇଯିବ। ବାବେ ଏପଟ ସବୁ ଖୋଲିକି ପକେଇ ଦେଇଛି, ସେପଟ ସେ ପିଲାଟା ବି କାମ କରୁଛି। ଆଉ ପଛ ଯେଉଁ ବେରିଂ କଥା କହୁଛନ୍ତି, ସେ କାମ ସରିଗଲାଣି ଅଲରେଡ଼ି। ଆଉ ଏଇ ସ୍ପ୍ରିଙ୍ଗଟା ପଡ଼ିଲା 150 ଟଙ୍କା ସ୍ପ୍ରିଙ୍ଗଟା ଦାମ ଖାଲି ଏତିକି। ଆଉ ପଛ ବେରିଂ କାମ ତ ସରିଗଲା। ଏବେ ସେ କିକ୍ଟା ସେଟ୍ କରିଦେବା। ସେଟ୍ କରିଦେବା ନି, କରିଦେବେ ସିଏ ତାଙ୍କର, ଖାଲି ଜଷ୍ଟ ମୁଁ ଭିଡ଼ିଓଟା କରୁଛି। ସେଟ୍ କରିଦେବେ। ତାପରେ ସେପଟ ପାଣି ଯେଉଁ ତେଲ ପାଇପ୍ଟା ତାର ଲିକେଜ୍ ହେଉଥିଲା, ଓଭରଫ୍ଲୋ ହେଉଥିଲା, ତାକୁ ବନେଇବ ସେ ପିଲାଟା। ସବୁ ବନାବ, ଦୁନିଆ ପଇସା ଖର୍ଚ୍ଚ ହେବ। ଗାଡ଼ି ନଥିଲା ନାହିଁ, ଗାଡ଼ିଟା ହେଇକି ଆହୁରି ଦୁନିଆ ଖର୍ଚ୍ଚାନ୍ତର ପଡ଼ିବାକୁ ପଡ଼ିଲା। ପୁଣି ଏଠୁ ଗଲେ ମାଛ ନେଇକି ଯିବ। ହଉ, ଏପଟେ ଦୁଃଖ ସେପଟେ ସୁଖ, ଏପଟୁ ଗଲେ ସେପଟେ ଟାଟା ମାଛ ଖିଆ ହେବ। ଦେଖିବା କ'ଣ ଅଛି। ଏଇ ସିଏ ତାର ଦାନ୍ତରେ କାମୁଡ଼ି ମାମୁଡ଼ିକି ସଫା କରିବାରେ ବ୍ୟସ୍ତ। ଏପଟେ ସରିଗଲା, ଇଏ ଭିଡ଼ା ହେବ, ଅଠାଟା ଦେଇକି ଭିଡ଼ିଦେବ। ତାପରେ ସେ ମିରର ପାଖଟା କାମ ହେବ, ସେଟା ବାକି ଅଛି। ସେ କାମଟା ହେଇସାରିଲା ପରେ ତାପରେ କାମ ସାରିକି ଗଲେ ସେଠୁ ମାଛ ନେଇକି ଯିବେ, ମାଛ ରୋଷେଇ ହେବ। ଦେଖନ୍ତୁ ଭିଡ଼ୁଛି ବାବେ କେମିତି ଏଠି।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name, grasping into a life. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah. Lions gone and come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go.
ଗାଡ଼ି କାମ ତ ସରିଗଲା, ଖାଲି ମୋବିଲ ପକେଇ ଦେଇ ଯିବା। ଆଉ ଦେଖିବା, ମାଛ ନେଇକି ପଳେଇବା। ମାଛ ନେବା କହିକି ଯାଇଥିଲୁ, ଆଗରୁ ବି ଅର୍ଡ଼ର ଥିଲା ମାଛ। ମାଛ ନେଇକି ପଳେଇବା, ଯିବା। ମାଛ ନେଇ ସାରିକି ରଖିଦେଇ ସାରିକି ଗାଡ଼ିଟାକୁ ଟିକେ ଭଲସେ ଧୁଆ ଧୁଇ କରିବା। ଧୁଆ ଧୁଇ କରିସାରିଲା ପରେ ତାପରେ ରୋଷେଇ କରିବା। ଗାଡ଼ିଟାକୁ ନେଇକି ଆଉ ପହଞ୍ଚେଇଲୁ। କୁ ଭାଉଜଙ୍କ ହାତରେ ଦେଇଦେବା ଜିମା। ଦେଇ ଦେଇ ସାରିକି ତାପରେ ଗାଡ଼ି ଧୁଆ ଧୁଇ କରିବା। ତାପରେ ଯାଇକି ଆସିକି ରୋଷେଇ କରିବା। ଆଜି ରୋଷେଇ ଦାୟିତ୍ୱଟା ମୋ ଉପରେ ଅଛି। ଦେଖିବା ଖୋଲିକି, 6ଟା ନା 7ଟା ମାଛ କିଲୋ ହେଇଛି, ଦେଖିବା। ପୁରା ଫ୍ରେଶ୍ କାଟରା ଅଛି। ସାଇଜ ଠିକ୍ ଠାକ୍ ଅଛି, ସାଇଜ ଠିକ୍ ଅଛି, ବଢ଼ିଆ ହେଇଛି। ଆମ କୁଣିଆ ଆସିକି ପହଞ୍ଚେଇଲେଣି। ଅତିଥି ଦେବ ଭବ। ଠିକ୍ ଅଛି, ସେକୁ ଏବେ ଦେଇଦେବା ଭାଉଜଙ୍କୁ। ଦେଇ ଦେଇ ସାରିକି ଯିବା, ଯାଇ ଗାଡ଼ି ବନେଇବା। କ୍ଲିନିକ୍ ପ୍ଲସ୍ ସାମ୍ପୁର ଗାଡ଼ିଟାକୁ ଧୋଇଦେବା ଆଜି ଭଲସେ, ବହୁତ ଦିନ ହେଲା ଧୁଆ ହେଇନି। ଧୋଇ ଦେଇ ସାରିକି ତାପରେ ବନାବନି କରିବା। କାଚିକି ଧୁଆ ହବ ଆଜି ଗାଡ଼ିଟା। SB. Okay, share, like, subscribe କରିବେ।